ପହଲଗାମ ଆକ୍ସନ ନେଇ ଦିଲ୍ଲୀରେ ହଲଚଲ। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଲେ ବାୟୁସେନା ମୁଖ୍ୟ। ପହଲଗାମ ଆକ୍ରମଣ ପରର ସ୍ଥିତିକୁ ନେଇ କଲେ ଆଲୋଚନା। ଗତକାଲି ନୌସେନା ମୁଖ୍ୟଙ୍କ ସହ ଆଲୋଚନା କରିଥିଲେ ମୋଦି। ସପ୍ତାହ ଭିତରେ ଦ୍ୱିତୀୟ ସାକ୍ଷାତ ଆଲୋଚନା। ଦୀଘା ଜଗନ୍ନାଥ ମନ୍ଦିରରେ ବଳକା କାଠରେ ଦାରୁ ବିଗ୍ରହ ନିର୍ମାଣ ଘଟଣା ସରିଲା ଦ୍ୱିତୀୟ ଦିନର ତଦନ୍ତ। ଦୈତାପତି ନିଯୋଗ ସମ୍ପାଦକ ରାମକୃଷ୍ଣ ଦାସ ମହାପାତ୍ରଙ୍କୁ 2 ଘଣ୍ଟାର ଜେରା। ସଭାପତି ଗଣେଶ୍ୱର ଦାସ ମହାପାତ୍ର କହିଲେ, ଯାହା ରିପୋର୍ଟ ଆସିବ ସ୍ୱାଗତ କରିବୁ। ଦୀଘା ବିବାଦରେ ମୁହଁ ଖୋଲିଲେ ପଶ୍ଚିମବଙ୍ଗ ବିଜେପି ନେତା। କହିଲେ, ଓଡ଼ିଶାର ଆଇନ ମନ୍ତ୍ରୀଙ୍କ ତଦନ୍ତ ନିର୍ଦ୍ଦେଶ ସ୍ୱାଗତ ଯୋଗ୍ୟ। ଦୀଘା ଜଗନ୍ନାଥ ମନ୍ଦିରକୁ ଧାମ ବୋଲି ଲେଖିବା ଭୁଲ। ନିମ୍ନ ସ୍ତରକୁ ଖସିଲେ ପଶ୍ଚିମବଙ୍ଗ ସରକାର। ଦୋମୁହାଁ ନୀତିର ପର୍ଦ୍ଦାଫାଶ ହେବା ଉଚିତ। ଟିଏମସି ସାଂସଦ ୟୁସୁଫ ପଠାନଙ୍କ ବିବାଦୀୟ ଚିଠି। ଓଡ଼ିଶା ନାଁ ନେଇ ସାଂଘାତିକ ଅଭିଯୋଗ। ଓଡ଼ିଶାରେ ପଡ଼ିଶା ଲୋକଙ୍କୁ ନିର୍ଯାତନା ନେଇ ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଚିଠି। ଜବାବ ରଖିଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଓଡ଼ିଶା ଉପରେ ସାମାନ୍ୟତମ ଜ୍ଞାନ ନଥିବା ଜଣେ ବ୍ୟକ୍ତି ଦେଇଛନ୍ତି ଏଭଳି ମନ୍ତବ୍ୟ। କଟକରେ ବ୍ରିଜ୍ ସ୍ଲାବ୍ ଭୁଶୁଡ଼ି 3 ମୃତ୍ୟୁ ଘଟଣା। ଉପଜିଲ୍ଲାପାଳଙ୍କ ନେତୃତ୍ୱରେ 3 ଜଣିଆ ଟିମ୍ର ତଦନ୍ତ। ଟିମ୍ରେ ଜିଲ୍ଲା ଶ୍ରମ ଅଧିକାରୀ, ପୂର୍ତ୍ତ ବିଭାଗର ଅଧୀକ୍ଷଣ ଯନ୍ତ୍ରୀ। 7 ଦିନ ଭିତରେ ପ୍ରଶାସନକୁ ରିପୋର୍ଟ ଦେବ ଟିମ୍। ସ୍ପେଶାଲ ଡ୍ରାଇଭ୍ରେ ଗଞ୍ଜାମ ପୋଲିସକୁ ସଫଳତା। ବ୍ରହ୍ମପୁରରେ 17 ମାଉଜର ସହ 66ଟି ଗୁଳି ଜବତ। ଆସିକା, ଶେରଗଡ଼, ଭଞ୍ଜନଗର, ପୋଲସରା ଥାନା ଅଞ୍ଚଳରୁ ହୋଇଥିଲା ସ୍ପେଶାଲ ଡ୍ରାଇଭ୍। 16 ମୋବାଇଲ, 4ଟି ଖୋକା ସହ 18 ଜଣଙ୍କୁ ଧରିଲା ପୋଲିସ।